ଯୋଗାଯୋଗ Abinash Mohanty, plot number 335, contact 9861016043।
ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମାହାଙ୍ଗା ଡବଲ ମର୍ଡର ହତ୍ୟାକାଣ୍ଡରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ କରିବା ଦାବି ସହ ବଡ଼ମ୍ବା ବିଜେପି ନେତା ବିଜୟ ଦଳବେହେରାଙ୍କ ଗିରଫ ପ୍ରତିବାଦରେ ମାହାଙ୍ଗା ବିଜେପି ପକ୍ଷରୁ କଟକ ନିଶ୍ଚିନ୍ତକୋଇଲି ଥାନା ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା କରାଯାଇଛି। ଏହି ବିକ୍ଷୋଭ ଓ ପ୍ରତିବାଦ ସଭାରେ ବିଜେପିର ବହୁ କର୍ମୀ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ନାରାବାଜି କରିବା ସହ ନିଶ୍ଚିନ୍ତକୋଇଲି ବଜାରରୁ ଏକ ପଦଯାତ୍ରାରେ ବାହାରି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଥାନା ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଥିଲା। ତେବେ ରାଜ୍ୟ ପୋଲିସ ନୁହେଁ ବରଂ ତୁରନ୍ତ ଏହି ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ବିଜେପି ପକ୍ଷରୁ ଦାବି କରିବା ସହ ଏହିସବୁ ଘଟଣାରେ ସମ୍ପୃକ୍ତ ମନ୍ତ୍ରୀମାନଙ୍କୁ ଗିରଫ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମର ସମଗ୍ର ଓଡ଼ିଶାରେ ଆଜିର ଏଇ ଥାନା ଘେରାଉ କାର୍ଯ୍ୟକ୍ରମ ଜାରି ରହିଛି ଭାରତୀୟ ଜନତା ପାର୍ଟି ତରଫରୁ। କାରଣ ମମିତା ମେହେର ଜଣେ ନିରୀହା, ତାକୁ ଯେଉଁପରି ଭାବରେ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ତା ଦେହରେ ଆଉ କ'ଣ ଦୁଷ୍କର୍ମ କରିଛନ୍ତି, କ'ଣ କରିଛନ୍ତି, ସେ କଥା ତଦନ୍ତ ପରେ ଜଣାପଡ଼ିବ। ତାର ପ୍ରତିବାଦରେ ଆମେ ଆଜି ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ ସମଗ୍ର ଓଡ଼ିଶାରେ। ଏଥିରେ ଆମର ମନ୍ତ୍ରୀ ବା ଆମର ଗୃହ ବିଭାଗର ମନ୍ତ୍ରୀ ଓଡ଼ିଶାର ଦିବ୍ୟସିଂହ ମିଶ୍ରଙ୍କର ପ୍ରତ୍ୟକ୍ଷ ହାତ, ସେ ହିଁ ସେ ଘଟଣାସ୍ଥଳରେ ଥିଲେ। ତେଣୁ ତାଙ୍କର ଇସ୍ତଫା ଦାବି କରୁଛୁ, ତାଙ୍କୁ ଗିରଫଦାରୀ ଦାବି କରୁଛୁ। ଏଥିସହିତ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ମଧ୍ୟ ଗିରଫଦାରୀ ଆମେ ଦାବି କରୁଛୁ। ଏହାଛଡ଼ା ଏ ଘଟଣାର ତଦନ୍ତ ଯଦି ସିବିଆଇ ଦ୍ୱାରା ନ କରାଯିବ, ତାହେଲେ ଘଟଣା ଭିନ୍ନ ମୋଡ଼ ନେବ। କାହିଁକିନା ନିରପେକ୍ଷ ଭାବରେ ଯଦି ଗୋଟେ ସଂସ୍ଥା ତଦନ୍ତ ନ କରେ, ତାହେଲେ ନିଶ୍ଚିତ ଭାବରେ ନ୍ୟାୟରୁ ବଞ୍ଚିତ ହେବେ ତାର ବାପା ମା'। ତେଣୁ ଏ ଜାଗାରେ ସିବିଆଇର ତଦନ୍ତ ଆମେ ଦାବି କରୁଛୁ। କାହିଁକିନା ବିଗତ ଦିନରେ ଆମେ ଦେଖିଛୁ, ଯେତେ ତଦନ୍ତ ହେଇଛି ଓଡ଼ିଶା ସରକାରଙ୍କ ଦ୍ୱାରା କରାଯାଇଛି, ତାଙ୍କ ପୋଲିସ ପ୍ରଶାସନଙ୍କ ଦ୍ୱାରା ସବୁ ଜାଗାରେ ତଦନ୍ତ ବାଟବଣା ହେଇଛି। ତେଣୁ ନ୍ୟାୟ ପାଇବା ପାଇଁ ନିଶ୍ଚିତ ଭାବରେ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି। ଆମେ ଯଦି ଦେଖିବା ସେଇ ଘଟଣା ଉପରକୁ, ଗୋଟେ ଜେସିବି ଡ୍ରାଇଭରଟା ତାକୁ ଖଣ୍ଡ ଖଣ୍ଡ କରିକି କାଟିଛି, ଖଣ୍ଡ ଖଣ୍ଡ କରି କାଟିକିନି ସେ ବକେଟ୍ ଦିହରେ ସେ ତାକୁ ପୋତିବାରେ ବି ସାହାଯ୍ୟ କରିଛି। ତେଣୁ ସେ ତ ଜଣେ ମୁଦାଲା, ତାକୁ ରାଜସାକ୍ଷୀ କାହିଁ କଲେ? କେଉଁ ଆଇନ ଅଛି ଏ କଥା? ପୋଲିସ ମାନୁଆଲ ଯାଉଛି ଗୋଟେ ବାଟରେ, ସିଆର୍ପିସିର ଧାରା ଯାଉଛି ଗୋଟେ ବାଟରେ, ଏମାନେ କାର୍ଯ୍ୟ କରୁଛନ୍ତି ଗୋଟାଏ ବାଟରେ। ଯେଉଁଠି ଆଇନ ବିଭାଗ ଏବଂ ଗୃହ ବିଭାଗ ଲୋକ ହିତକରରେ ଲାଗିପାରେ ନାହିଁ, ନ୍ୟାୟ ଦେବାରେ ଲାଗିପାରେ ନାହିଁ, ତାହେଲେ ସେ ବିଭାଗ ରହିବା ବି ଆମ ଓଡ଼ିଶାର ଆବଶ୍ୟକତା ନାହିଁ। କେବଳ ନବୀନ ପଟ୍ଟନାୟକ ସବୁଥିର ସେହି ମୂଳ ହେଇକି ରୁହନ୍ତୁ, ବାସ୍।
ମମିତା ମେହେରର ମର୍ଡ଼ର ଯେଉଁ ହେଇଛି, ଧର୍ଷଣ ଏବଂ ମର୍ଡ଼ର କେସ୍ରେ ଯେଉଁ କ୍ୟାପ୍ଟେନ୍ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଏବଂ ଗିରଫ ଦାବି ଆମର ଦାବି ରଖୁଛୁ। ଏବଂ ମାହାଙ୍ଗା ମର୍ଡ଼ର କେସ୍ରେ ଯେ 13 ନମ୍ବର ଆସାମୀ ଅଛନ୍ତି ମୁଦାଲା, ଆଜି ପର୍ଯ୍ୟନ୍ତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାନାହିଁ, ତାଙ୍କ ବହିଷ୍କାର ଏବଂ ଗିରଫ ଦାବି କରାଯାଉଛି।
ତାଙ୍କର ପୂର୍ବ ପ୍ରତିଶ୍ରୁତି ମୁତାବକ ବିଜେପି ଦଳର ଜୋନ୍ 26 ନମ୍ବର ସଭାପତି କୈଳାସ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ପାଖାପାଖି 60ରୁ 70 ଲୋକ ସେ ଆସି ନିଶ୍ଚିତ ଥାନା ସାମ୍ନାରେ ବିକ୍ଷୋଭ କରୁଥିଲେ। ତାଙ୍କର ଇସ୍ୟୁ ଥିଲା ଗୋଟେ ମାହାଙ୍ଗା ଡବଲ ମର୍ଡ଼ର କେସ୍ ହେଇଥିଲା ଯେ ମାନ୍ୟବର ମନ୍ତ୍ରୀଙ୍କୁ ତାଙ୍କୁ ଗିରଫ କରାଯାଇ ତାଙ୍କ ବିରୁଦ୍ଧରେ ଥିଲା ଏବଂ ମହାଲିଙ୍ଗ କଲେଜ ଯେଉଁଠି ଆମର ମମିତା ମେହେର ବୋଲି ଯେଉଁ ଝିଅଟି ମର୍ଡ଼ର କରାହେଇଛି, ତାପରେ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କୁ ଆରେଷ୍ଟ କରାଯିବା, ଏ କଥା ନେଇକରି ବିଜେପିର କର୍ମୀମାନେ ଆଜି ନିଶ୍ଚିତ ଥାନା ସମ୍ମୁଖରେ ବିକ୍ଷୋଭ କରିଥିଲେ। ସେଥିପାଇଁ ଆମର ଆବଶ୍ୟକ ପୋଲିସ ମାନେ ଆରେଞ୍ଜମେଣ୍ଟ ହୋଇଥିଲା। ଏକ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲେ, ଆଇଆଇସି ପ୍ରେଜେଣ୍ଟ ଥିଲେ, ମୁଁ ମଧ୍ୟ ଏସ୍ଡିପିଓ ହିସାବରେ ସୁପରଭାଇଜିଂ ଅଫିସର ଥିଲି। ଯାହା ସେମାନେ ତାଙ୍କର ଆସି ଏଠି 10 ମିନିଟ୍ ଭାଷଣ ଦେବା ଏବଂ ତାଙ୍କର ଡେମନଷ୍ଟ୍ରେସନ୍ କରିକି ପଳେଇଗଲେ ଏବଂ ଶୃଙ୍ଖଳିତ ଭାବରେ ସେମାନେ ଆସିଛନ୍ତି ଏବଂ ଆଇନ ଶୃଙ୍ଖଳା ପ୍ରତି ନିଶ୍ଚିତ ଥାନା ଏରିଆରେ ସମୁଦାୟ ସବ୍ ଡିଭିଜନ ଅଞ୍ଚଳରେ ଏକଦମ ଠିକ୍ ଅଛି।
ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ୍ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ Abinash Mohanty, plot number 335, district centre, Chandrasekharpur, Bhubaneswar, Acharya Harihar ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।